ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଦେଖିବା ଲିଜା ମ୍ୟାଡ଼ାମ୍ ସକାଳୁ ଉଠିକି କ'ଣ କ'ଣ କରୁଛନ୍ତି ଆଉ କେମିତି ଆଜି ପୂଜା କରୁଛନ୍ତି, ସେଇଟା ଆପଣଙ୍କୁ ବେସିକାଲି ଦେଖେଇବା। ତ ବାକି ହେଲା ମାମା ତ ଏବେ ଘରୁ ବାହାରିଲା, ତ ଘରୁ ମାନେ ମାମୁଁ ଘରୁ ଏବେ ମମି ବାହାରିଲା। ତ ଦେଖିବା ସେ ଏବେ କେଉଁଠି ପହଞ୍ଚିଲା, ତାକୁ ଟିକେ ଫୋନ୍ କରିବା। ତାପରେ ଲିଜା ମ୍ୟାଡ଼ାମ୍ କ'ଣ କରୁଛନ୍ତି ସେଇଟା ଆପଣଙ୍କୁ ଆମେ ଦେଖେଇବା। ଓକେ, ମା ସହିତ କଥା ହେବା ସରିଗଲା। ତ ମା ତ ଅଲରେଡ଼ି ଟ୍ରେନ୍ରେ ବସି ସାରିଛି। ତ ସିଏ ଓହ୍ଲେଇବ 12:30 1ଟା ଭିତରେ ସହରରେ ଓହ୍ଲେଇବ। ତ ଯିବା ତାକୁ ମାଆକୁ ଆଣିବା ପାଇଁ। ତ ଏବେ ଦେଖିବା ଲିଜା କ'ଣ କରୁଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ କଥାଟା କହିବି। ସକାଳୁ ସକାଳୁ ଆଜି ଯେହେତୁ ମା ଘରେ ନାହିଁ, ତ ମୋତେ ଆଜି ସକାଳୁ ସକାଳୁ ସେ ଉଠେଇକି ବହୁତ ବହୁତ ମତଲବ ବହୁତ ହଇରାଣ କରିସାରିଲାଣି। ସକାଳୁ 6ଟା ବେଳେ ମୋତେ ଉଠେଇକି କ'ଣ କ'ଣ କରିବା ପାଇଁ ପଡ଼ୁଛି ଆଜି ଭଗବାନ। ମୁଁ କେବେ ଭୁବନେଶ୍ୱର ଯିବି ସେଇଟା ଭାବୁଛି। ତ କେବେ ମଙ୍ଗଳବାର ଦିନ ହେବ ମୁଁ ଭୁବନେଶ୍ୱର ଯିବି। ଫାଇନାଲ୍ ଭୁବନେଶ୍ୱର ଗଲା ପରେ ପୁରା ରିଲାକ୍ସ, ପୁରା ମାନେ ଲାଇଫ୍ରେ ଏତେ ରିଲାକ୍ସ ଫିଲ୍ କରାହେବ ସେଇଟା ମୁଁ ନିଜେ ବି ଜାଣିନି। ଘରେ ରହିଲେ ବହୁତ ସାରା କାମ କରିବା ପାଇଁ ପଡ଼ୁଛି, ସେଥିଲାଗି ତା ପୂର୍ବରୁ ଟିକେ ମତଲବ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ ଆପଣ ସକାଳେ ସକାଳେ ଲିଜା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତ ସକାଳେ ସକାଳେ ଫାଇନାଲ୍ ପୂଜା ଆରମ୍ଭ କରିଦେଇଛନ୍ତି। ହେଲେ ଯେହେତୁ ଆଜି ମମି ନାହାନ୍ତି, ତ ସିଏ କ'ଣ କରୁଛନ୍ତି ନା ଆରାମସେ ସକାଳେ ଉଠିକି 7ଟା ବେଳେ, ତ 7ଟା ବେଳେ ସେ ଉଠିଛନ୍ତି ଆଜି। 7ଟା ବେଳେ ଉଠା ହେଇଛି ନା? ହଁ, ମୁଁ ଜାଣିଛି 7ଟା ବେଳେ ଉଠିଛ ତମେ। ତ ସିଏ ଆଜି ସକାଳେ 7ଟା ବେଳେ ଉଠିକି, ଯେହେତୁ ମମି ନାହାନ୍ତି, ରିଲାକ୍ସ ଫିଲ୍ କରିକି ଆରାମସେ 9ଟା ବେଳେ ପୂଜା ଆରମ୍ଭ କରିଛନ୍ତି। ଇସ୍, ସତଟା ଯେତେବେଳେ କୁହାହେଇଛି। ଆକ୍ଚୁଆଲି ହେଇଛି ଏବେ 7:45। ତ 7:45 ସେ ପୂଜା ଆରମ୍ଭ କରିଦେଇଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ମୋତେ ବି ଆଜି ଉଠିବା ପାଇଁ ପଡ଼ିଲା, ଏଥିଲାଗି ସେ ଏକୁଟିଆ ତ ପାଣି ଫାଣି ଭରିବା ପାଇଁ ପଡ଼ୁଛି। ତ ଯିବା ଏବେ ଦେଖିବା ସେ କେମିତି ପୂଜା କରୁଛନ୍ତି। ତ ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି, କାହିଁକିନା ସେ ମଝିରେ ମଝିରେ ଟିକେ ଭୁଲି ବି ଯାଉଛନ୍ତି, ପୂଜା କରୁ କରୁ ଢୁଳେଇ ପଡ଼ୁଛନ୍ତି। ତ ସେଥିଲାଗି ଦେଖିବା ସେ କେମିତି ପୂଜା କରୁଛନ୍ତି। ତାଙ୍କୁ ବର୍ତ୍ତମାନ ଗୋଟେ ଜନ୍ଦା କାମୁଡ଼ି ଦେଇଛି। ଅଛନ୍ତି ବର୍ତ୍ତମାନ କଳସ ଧୋଇବା ପାଇଁ ଯାଉଛନ୍ତି। ତ ତାଙ୍କ ନାଁ ବି କୁକୁର, ତାଙ୍କ ପାଖାପାଖି ଗୋଟେ କୁକୁର ବି ମଧ୍ୟ ପହଞ୍ଚି ଯାଇଛି ସେଇ ଖୁସିରେ। ତ ସେ ଚାଲିଲେ ବର୍ତ୍ତମାନ ଟ୍ୟୁବୱେଲ୍ ପାଖକୁ। ସେ ଚାଲିଲେ ବର୍ତ୍ତମାନ ଟ୍ୟୁବୱେଲ୍ ପାଖକୁ, କ'ଣ ନା ଧୋଇବା ପାଇଁ କଳସ। ତ ଏବେ ଦେଖିବା ନେକ୍ସଟ ତାଙ୍କର କ'ଣ ରହୁଛି। ପୂଜା କରିବା ପରେ ଧୋଇବା ପାଇଁ ପଡ଼େ ବୋଧେ, ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ଖୋଜି ଖୋଜି ବାଇଆ ହେଇଯାଇଥିଲି। ଏଇ ଚଲ, ମୁଁ ଦେଖ ଲିଜାକୁ ଆଜି ଗୋଇଠା ପାଇଲି। ଲିଜା, ଓ ଲିଜା ମ୍ୟାଡ଼ାମ୍, ଶୁଭୁଛି କି ନାହିଁ? ଦେଖନ୍ତୁ ଆଜି ତମ ମୁଁ ଗୋଇଠା ମାରୁଛି। ଫାଇନାଲ୍ ମୋ ମନ ଆଜି କାମନା ପୂରଣ ହେଇଛି। ଓଇ କିଏ ଅଳସ ମାରୁଛ ଆଉ। ମୋ ସାଙ୍ଗ, ମୁଁ ଆଶା କରୁଛି ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ରାଜେଶ ଆଜି ଏଇ ଜିନିଷକୁ ଦେଖି କିଛି କମେଣ୍ଟ କରିବା ପାଇଁ ଯଦି ଚାହିଁବ, ନିଶ୍ଚିତ ଭଲ କମେଣ୍ଟ ଦିଅନ୍ତୁ। ତ ମୁଁ ଯେମିତି ଅଧିକରୁ ଅଧିକ ଖୁସି ହେଇଯିବି। ଏତେ ବି ହାର୍ଡ଼ କମେଣ୍ଟ ଦେବନି ଯାହାଫଳରେ ମିଛ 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 ତ ବିଲକୁଲ। କେଉଁଠି ମୋତେ ଲାଗିଲା ବୋଧେ ତୁମେ ଖାଇ ଦେଇଛ ବୋଧେ ସେ କ୍ୟାଚେଣ୍ଡିକି। ଇହି ହେ ଭଗବାନ, ଆଜି ସୋମବାର। ଆରେ ସୋମବାର ତୁମେ ନନଭେଜ୍ ଖାଇଦେଉଛ? ହଁ, ସୋମବାର ତୁମକୁ ଟିକେ ଖରାପ ଲାଗୁନି ନନଭେଜ୍ ଖାଉଛ? କେଚିଣ୍ଡି ଖାଇଦେଇ ଲାଷ୍ଟକୁ ପଳେଇ ଆସିଲ ନା? ହଁ, ଆଉ ତୁମେ ଆଜି ପୂଜା କରିବ। ତ ମୁଁ ଆଜି ସମସ୍ତ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯେତିକି ମେମ୍ବର ଅଛନ୍ତି, ମୁଁ ଆଜି ସମସ୍ତଙ୍କୁ ଦେଖେଇବି ଲିଜା କେମିତି ପୂଜା କରୁଛନ୍ତି। ସତ ନା ମିଛ? ହେ ହେ, ପୋଛାପୋଛି ବି କରୁନା ଠାକୁରଙ୍କୁ, ଠାକୁରଙ୍କୁ ଟିକେ ଗାଧେଇବାକୁ ଦେଉନ ବି। ହେ ଜଗା କାଳିଆ, ଟିକେ ଲିଜା ମ୍ୟାଡ଼ାମକୁ ଟିକେ ବୁଦ୍ଧି ଦିଅନ୍ତୁ, ବୁଦ୍ଧିରେ ଟିକେ ପୋତି ପକାନ୍ତୁ ତାକୁ। ସତ ନା ମିଛ? ହଁ ନା ହଁ? କ'ଣ ବିଲକୁଲ ବି ବୁଦ୍ଧି ନାହିଁ। ମୋ ହିଂସଳା କହେ ମୋ ଦିଦିର କିଛି ବୁଦ୍ଧି ନାହିଁ। ସତ ନା ମିଛ? ତ ସିଏ ବର୍ତ୍ତମାନ ଠାକୁରଙ୍କୁ ଗାଧେଇ ଦେବାରେ ପୁରା ବ୍ୟସ୍ତ ଅଛନ୍ତି ଆଜି। ଆରାମସେ ଆରାମସେ, ଠାକୁର ରାଗିଯିବେ। ଏତେ ଜୋରସେ ଘଷିଲେ ତମେ ବିନା ଫେସ୍ ୱାସ୍ରେ କ'ଣ ହେବ ପୁଣି? ସାର୍ ମାନେ ଠାକୁରଙ୍କର ବି ଗୋଟେ ଇଚ୍ଛା ଅଛି କି ନାହିଁ, ଆମକୁ ଟିକେ ଫେସ୍ ୱାସ୍ ଲଗେଇ ଦିଅ, ଫେୟାର ହ୍ୟାଣ୍ଡସମ୍ ଲଗେଇ ଦିଅ, ଫେୟାର ଲଭଲି ଲଗେଇ ଦିଅ ନା କ'ଣ? ହେ ମହାପ୍ରଭୁ ଜଗନ୍ନାଥ। ତ ଚନ୍ଦନ କରିବାରେ ଆରମ୍ଭ କରିଦେଇଛନ୍ତି। ଚନ୍ଦନ ପ୍ରକ୍ରିୟା କ'ଣ? ପ୍ରକ୍ରିୟା କ'ଣ? ଚନ୍ଦନ କାମ ଆରମ୍ଭ କରିଦେଇଛନ୍ତି ଘୋରାଘୋରିରେ। ତ ନେକ୍ସଟ ମୁଁ ଜାଣିବା ହିସାବରେ ଆଗ ଚନ୍ଦନ ନ ଦେଇ ଫୁଲ ଦେବା ଦରକାର। ଫାଷ୍ଟ ଚନ୍ଦନ, ତାପରେ
ତାପରେ ଫୁଲ, ତାପରେ
ତାପରେ ଧୂପ ଦୀପ, ତାପରେ ନୈବେଦ୍ୟ। ତାହେଲେ ତୁମେ ଜାଣିଛ।
ମୋତେ ଲାଗିଲା ତୁମେ କିଛି ବି ଜାଣିନ। ଯାହା ହଉ, ଆଜି ମୋତେ ଫାଇନାଲ୍ ଜଣାପଡ଼ିଲା ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ, ସିଏ ଜାଣିଛନ୍ତି ପୂଜା କରିବାରେ କ'ଣ କେମିତି ରୀତିନୀତି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିପାରିଲି ତ ସିଏ ଭଲ ପୂଜା କରନ୍ତି। ତ ସେଥିଲାଗି ମୁଁ ଅନୁରୋଧ କରୁଛି ତାଙ୍କୁ ଗୋଟେ ମନ୍ଦିରରେ ପୂଜା କରିବା ପାଇଁ ସୁଯୋଗ ମିଳୁ ନା କ'ଣ? Good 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 good. Liza ପୁରା ପୂଜାରେ ବ୍ୟସ୍ତ ଅଛନ୍ତି, ପୁଣି ଭଜନ ଗୀତ ଲଗେଇକି। ତ ଦେଖିବା ଆଜି କେମିତି ସେ ପୂଜା କରୁଛନ୍ତି, କେତେ ସମୟ କରୁଛନ୍ତି। ପୁଣି ରୂପା ପିଣ୍ଟୁଙ୍କ ଭଜନ ଭିଡ଼ିଓ ଲଗେଇକି ସେ ପୂଜା କରୁଛନ୍ତି, ହଁ ନା? ଯେହେତୁ ସେ ମନ୍ତ୍ର କିଛି ଶିଖି ନାହାନ୍ତି, ସେଥିଲାଗି।
No, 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 no.